ପୁରୀ ଚନ୍ଦନପୁରରୁ ବନ୍ଧା ହେଲେ ଦୁଇ ସାଇବର ଅପରାଧୀ। ଅଭିଯୁକ୍ତଙ୍କଠାରୁ ବହୁ ପରିମାଣର ସିମ୍ ଜବତ, ଆକାଉଣ୍ଟ ଫ୍ରିଜ୍। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଖୋଳତାଡ଼ କରୁଛି ପୋଲିସ। ମହିଳାଙ୍କଠାରୁ ସ୍ୱାମୀଙ୍କ ବାବଦରେ ତଥ୍ୟ ନେଇ ଖାଲି କରିଦେଉଥିଲେ ଆକାଉଣ୍ଟ। ରାଜଧାନୀରେ ଖାକି ବାବୁଙ୍କ ଫିଟ୍ ରହିବାକୁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ। ମାସକୁ ଅତି କମରେ 24 ଦିନ କରିବେ ବ୍ୟାୟାମ। ମାଦକ ଦ୍ରବ୍ୟରୁ ଦୂରେଇ ରହିବାକୁ ପରାମର୍ଶ। ଫିଟ୍ ନ ରହିଲେ ମଗାଯିବ କୈଫତ। ସିବିଏସ୍ଇ ପରୀକ୍ଷା ଆରମ୍ଭ। ଚଳିତ ବର୍ଷ ରାଜ୍ୟରୁ ଦଶମ ପାଇଁ 44,000 ଏବଂ ଦ୍ୱାଦଶ ପାଇଁ 18,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ମାର୍ଚ୍ଚ 21 ଯାଏଁ ଦଶମ ଏବଂ ଏପ୍ରିଲ 5 ଯାଏଁ ଚାଲିବ ଦ୍ୱାଦଶ ପରୀକ୍ଷା। ଶନିବାର ଜାଗର ପାଇଁ ପ୍ରସ୍ତୁତି ଜୋରଦାର। ଲିଚୁ ମାଳରେ ସଜେଇ ହେଲେଣି ରାଜଧାନୀ ଲିଙ୍ଗରାଜ ମନ୍ଦିର। ଶ୍ରଦ୍ଧାଳୁଙ୍କ ପାଦ ନତିବା ପାଇଁ ଚଟାଣରେ ଦିଆଯାଉଛି ଧଳା ରଙ୍ଗ। ପାର୍କିଂ ପାଇଁ ବି ଜାଗା ଚିହ୍ନଟ। ରାତି 10ଟାରେ ଉଠିବ ମହାଦୀପ। ଶିଶୁଙ୍କଠାରେ ଦେଖାଯାଉଥିବା କର୍କଟ ରୋଗ ଆରୋଗ୍ୟ ସାଧ୍ୟ। ସମ୍ ହସ୍ପିଟାଲ ଡାକ୍ତରଙ୍କ ପାଇଁ ନୂଆ ଜୀବନ ପାଇଲେ କଲେଜରେ ପଢୁଥିବା କେନ୍ଦ୍ରାପଡ଼ାର Shubhankar Raut. International childhood cancer day ପାଳନ ଅବସରରେ ନୃତ୍ୟ, ଗୀତ, ପେଣ୍ଟିଂ ଭଳି କାର୍ଯ୍ୟକ୍ରମ ଆୟୋଜନ। ଏବଂ ଆସନ୍ତା 19ରୁ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ ବାରବାଟୀ ଶିଶିର ମେଳା। ଲାଗିବ 300ରୁ ଅଧିକ ଷ୍ଟଲ୍। ଚଟପଟା ଖାଦ୍ୟ, ମୀନା ବଜାର, ଦୋଳିର ମଜା ନେବେ ଦର୍ଶକ। 28 ଯାଏଁ ଚାଲିବ ମେଳା।